ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରି ସାରିଥିବେ। ଫାଇନାଲି ସିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଆଗକୁ ଆପଣଙ୍କର ନୂଆଖାଇରେ ଦିଆଯିବ, କେବଳ ଏଇ ଚାଷୀଙ୍କୁ ମିଳିବ। ତେବେ କେଉଁ ଚାଷୀଙ୍କୁ ସରକାରଙ୍କ ତରଫରୁ ଆସନ୍ତା ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମିଳିବ ଏବଂ ଆପଣମାନଙ୍କୁ ସେଇ 2000 ଟଙ୍କା ମିଳିବ କି ନାହିଁ, ଆପଣମାନେ କେମିତି ଜାଣିପାରିବେ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ସିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାଇକି 4000 ଟଙ୍କା ଦିଆଯାଉଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଥାଏ, ଯେଉଁଟାକି ଆପଣଙ୍କର ଗୋଟିଏ କିସ୍ତି ରହିଛି ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ କିସ୍ତି ଆପଣମାନଙ୍କୁ ଯାଇକି ନୂଆଖାଇ ଅବସରରେ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଥାଏ। ଏମିତି କରି ବର୍ଷକୁ ଯାହାକି ଆପଣମାନଙ୍କୁ 2-2 ହଜାର ଟଙ୍କା କରିକି ଦୁଇଟା କିସ୍ତିରେ ସରକାର ଯାହାକି 4000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାନ୍ତି। ଏବେ ଆପଣଙ୍କର ଅକ୍ଷୟ ତୃତୀୟାର ଟଙ୍କା ଚାଷୀମାନେ ପାଇସାରିଛନ୍ତି। ଆଗକୁ ଆପଣଙ୍କର ନୂଆଖାଇ ଆସିବା ପାଇଁ ଯାଉଛି। ଏହି ନୂଆଖାଇ ଅବସରରେ ଚାଷୀମାନେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇବେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ, କେଉଁ ଚାଷୀ ଭାଇମାନେ ପାଇବେ ଏବଂ ଆପଣମାନଙ୍କର କ'ଣ ସବୁ ଠିକ୍ଠାକ୍ ଥିଲେ ଆପଣମାନଙ୍କୁ ସିଏମ କିଷାନ ଯୋଜନା ଟଙ୍କା ଏଇ କିସ୍ତିରେ ମିଳିବ, ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ଗୋଟିଏ ଗୋଟିଏ କରି ଜଣାଇଦେଉଛି। ଫାଷ୍ଟ ରହିଛି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଷ୍ଟାଟସ୍ରେ ଦେଖିବେ ଯେ ଏମିତି ଆପଣଙ୍କର ଯେଉଁ ଶୋ କରୁଛି, ଦେଖନ୍ତୁ, ଏଠି ଆପଣଙ୍କର ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖାଇ ଦେଇଛି, ଏମିତି ଆପଣଙ୍କର ସବୁକିଛି ଗ୍ରୀନ୍ ଟିକ୍ ହେଇଥିବ। ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଏମିତି ଯଦି ଆପଣଙ୍କର ଗ୍ରୀନ୍ ଟିକ୍ ରହିଛି, ତାହେଲେ ଆପଣଙ୍କର ସବୁକିଛି ଠିକ୍ ହେଇଯାଇଛି। ତାପରେ ଆପଣମାନେ କ'ଣ ଚେକ୍ କରିବେ? 2 ନମ୍ବରରେ ଆପଣଙ୍କର eKYC ହେଇଛି କି ନାହିଁ। ସିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଆପଣଙ୍କୁ ଯାଇକି KYC ମଧ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି KYC ହେଇଛି, ତାହେଲେ ଆପଣଙ୍କର ସବୁକିଛି ଠିକ୍ ରହିଛି। ଏଇଟା ଆପଣଙ୍କର 2 ନମ୍ବର ଗଲା। 3 ନମ୍ବରରେ ଆଉ କ'ଣ ଆପଣଙ୍କର ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କର DBT active ଅଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର DBT active ଯଦି ରହିଛି, ତାହେଲେ ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର DBT active ନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଇକି DBT active କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଆଉ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର NPCI mapping ଅଛି କି ନାହିଁ ମଧ୍ୟ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର DBT active ଥିଲେ ମଧ୍ୟ ହେବ ନାହିଁ, ଆପଣଙ୍କର NPCI mapping ମଧ୍ୟ ହେଇଥିବା କଥା। ନେକ୍ସଟ ଆପଣଙ୍କର ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯାହାକି ପୂର୍ବରୁ ଆପଣଙ୍କର ଯେଉଁମାନେ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନେ ଯାଇକି ଟଙ୍କା ପାଉଥିଲେ। କିନ୍ତୁ ଏ ଯେଉଁ ଆପଣଙ୍କର ନୂଆଖାଇ ଅବସରରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଯେଉଁ ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଏଗ୍ରିଷ୍ଟାକ୍କୁ ମ୍ୟାଣ୍ଡେଟରୀ କରାଯାଇଥିବାର ସୂଚନା ରହିଛି। ଅର୍ଥାତ୍ ଆପଣମାନଙ୍କୁ ଏହି କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତା ସହିତ କୃଷକ ପୋର୍ଟାଲରେ ମଧ୍ୟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କୃଷକ ପୋର୍ଟାଲରେ ଆପଣ ଯେଉଁ ସବୁ ପ୍ଲଟ୍ ଗୁଡ଼ିକ ଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଜମି ପଟ୍ଟା ଦେଇକି କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁ ଜମି ପଟ୍ଟାଟି ଆପଣ ସେଇ ଏଗ୍ରିଷ୍ଟାକ୍ରେ ଦେଇଛନ୍ତି, ଆପଣମାନେ କୃଷକ ପୋର୍ଟାଲରେ ମଧ୍ୟ ଦେବେ। ଅର୍ଥାତ୍ ସେମ୍ ଆପଣଙ୍କର ଦୁଇ ଜାଗାରେ ସେମ୍ ପ୍ଲଟ୍ଟି ଆପଣଙ୍କର ହେଇଥିବା କଥା। ସେହିସବୁ ଯଦି ଆପଣମାନେ ଦେଇଥିବେ, ତାହେଲେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ। ଏଇସବୁ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ନୂଆଖାଇ ଅବସରରେ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଏଇସବୁ କାମ ଗୁଡ଼ିକ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆଉ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ ନାହିଁ। ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କରି ପାଇଁ ମଧ୍ୟ ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ରହିଛି। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଏହିସବୁ ଯାହାକି ଚେକ୍ କରିନିଅନ୍ତୁ। ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କର କ'ଣ ଶୋ କରୁଛି, ସେଇଟା ଯାହାକି ଚେକ୍ କରନ୍ତୁ। ଆପଣଙ୍କର eKYC complete ହେଇଛି କି ନାହିଁ ଦେଖିନିଅନ୍ତୁ। DBT active ଅଛି କି ନାହିଁ ଦେଖନ୍ତୁ। ଏଗ୍ରିଷ୍ଟାକ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ତା ସହିତ NPCI ଆପଣଙ୍କର ମ୍ୟାପିଂ ଅଛି କି ନାହିଁ, ଏହା ସହିତ କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ସବୁକିଛି ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଏଇ କିଛି ଦିନ ଭିତରେ ସବୁକିଛି ସମାଧାନ କରିଦିଅନ୍ତୁ। ଆଗକୁ ଆପଣଙ୍କର ନୂଆଁଖାଇ ଅବସରରେ ନେକ୍ସଟ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସିଏମ କିଷାନ ଯୋଜନା ଅଧୀନରେ ଆବେଦନ କରିନାହାନ୍ତି, ଅର୍ଥାତ୍ ସିଏମ କିଷାନ ଯୋଜନା ଅଧୀନରେ ଆପଣଙ୍କର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆବେଦନ କରିନାହାନ୍ତି, ଆପଣ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଯାହା ବି ଆପଣଙ୍କର ଡକୁମେଣ୍ଟ ଲାଗୁଛି, ସବୁକିଛି ଦେଇକି ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆପଣ ଯାହାକି ଆବେଦନ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।